କଅଁଳ ବୟସରେ ରୋଗର ଯନ୍ତ୍ରଣା, ହାତ ଫୁଲି ଯାଇଛି, ଅସହ୍ୟ ଯନ୍ତ୍ରଣାରେ ଜୀବନ ବିତୁଛି। ଭଲ କରି ଏ ଚିତ୍ରକୁ ଟିକେ ଦେଖନ୍ତୁ ଆଉ ଏ କୁନି ମୁହଁକୁ ଦେଖି ଥରେ ଅନୁଭବ କରନ୍ତୁ। ଯେଉଁ ବୟସରେ ଖେଳିକୁଦି ସମୟ କାଟିବା କଥା, ସେ ବୟସରେ ରୋଗରେ ପଡ଼ି ଯନ୍ତ୍ରଣା ଭୋଗୁଛି ଏ 10 ବର୍ଷର କୁନି ଶିଶୁ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ନାକଦେଇପୁର ଗାଁର ଏ କୁନି ଝିଅ ହେଉଛି ଜେମା ବାନାରା। ବୟସ କହିଲେ ଏ ମାତ୍ର 10 ହେବ। ଏ କୁନି ବୟସରୁ ଜେମା ଯେତିକି କଷ୍ଟ ସହିଲାଣି, ବୋଧହୁଏ ଅନ୍ୟ କେହି ବି ସହିନଥିବେ। ଡାହାଣ ହାତର କହୁଣୀ ଏମିତି ଫୁଲି ଯାଇଛି ଯେ ଯନ୍ତ୍ରଣା ଦିନକୁ ଦିନ ଅସହ୍ୟ ହେବାକୁ ବସିଲାଣି। କିଛିଦିନ ତଳେ ସ୍କୁଲ ଯିବା ବାଟରେ ରାସ୍ତାରେ ପଡ଼ିଯାଇଥିଲା ଏ କୁନି ଝିଅ। ଘରକୁ ଫେରିଲା ବେଳକୁ କହୁଣୀ ବି ଫୁଲି ଯାଇଥିଲା। ସେତେବେଳେ ଜେମାକୁ ନେଇ ପରିବାର ଲୋକ ହସ୍ପିଟାଲ ଯାଇଥିଲେ ଆଉ ଚିକିତ୍ସା ପରେ ସବୁକିଛି ଠିକ୍ଠାକ୍ ହୋଇଯାଇଥିଲା। ହେଲେ ଦିନ ଗଡ଼ିବା ସହ ଏ କୁନି ଝିଅର ହାତ ହଠାତ୍ ଫୁଲିବା ଆରମ୍ଭ କରିଥିଲା ଆଉ ଯନ୍ତ୍ରଣା ବି ବଢ଼ି ଚାଲିଥିଲା।
ସ୍କୁଲ ଯାଉଥିଲା ବେଳେ ପଡ଼ିଗଲି। ମୋର ହାତ କାଟୁଛି, ଲେଖିପାରୁନି, ପଢ଼ିପାରୁନି, କିଛି କରିପାରୁନି। ମୁଁ ସରକାରକୁ କହୁଛି, ମୋର ହାତ ଭଲ କରିଦିଅନ୍ତୁ।
ସ୍କୁଲ ଯାଉଥିଲା ବେଳକୁ ସାଙ୍ଗସାଥିମାନଙ୍କ ସ୍କୁଲ ଯାଉଥିଲା ବାଟରେ ଟିଲା ଫିଲା ହେଇଗଲା, ପଡ଼ିଗଲା। ଡାକ୍ତର ପାଖକୁ ନେଇଥିଲୁ। ଆମର ଗରିବ ଲୋକ, ଏତେ ପଇସା କଲୁ ଆଉ ଆମର ପଇସା ନାହିଁ। ସରକାରଙ୍କୁ କୁହନ୍ତି ଆଉ ମୋ ଛୁଆକୁ ଭଲ କରନ୍ତୁ।
ଜେମାଙ୍କ ବାପା ଜଣେ ଦିନ ମଜୁରିଆ। ଘରର ଆର୍ଥିକ ସ୍ଥିତି ବି କିଛି ଭଲ ନୁହେଁ। ଏମିତି ସ୍ଥିତିରେ ଏ କୁନି ଝିଅର ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବଡ଼ ବାଧକ। ଦିନକୁ ଦିନ କଷ୍ଟ ବଢୁଥିବାରୁ ଏବେ ଜେମା ନା ସ୍କୁଲ ଯାଇପାରୁଛି ନା ଭଲରେ ଟିକେ ଶୋଇପାରୁଛି। ବାସ୍, କଷ୍ଟ ଆଉ ଯନ୍ତ୍ରଣା ଭିତରେ ବିତୁଛି ଏ କୁନି ଝିଅର ଜୀବନ। ଜେମାଙ୍କ ବାପା ଯାହା କିଛି ରୋଜଗାର କରି ଆଣୁଛନ୍ତି, ସେତିକିରେ ଘର ଚଳିବା ବି ମୁସ୍କିଲ ହେଉଛି। ଆଉ କୁନି ଝିଅର ଚିକିତ୍ସା ପାଇଁ ଏବେ ଦରକାର ଲକ୍ଷାଧିକ ଟଙ୍କା।
ଆମର ସେଇ ଅଞ୍ଚଳର ଯିଏ ଅଛନ୍ତି, MST ଅଛି, ଆମେ ତାକୁ ପଠେଇକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ପିଲାଟି କେମିତି ସୁସ୍ଥ ହେବ ତା ପାଇଁକି ସେ ଦାୟିତ୍ୱ ଆମେ ବହନ କରିବୁ।
ପିଲାଟି ସ୍କୁଲ ଯାଉଥିଲେ ଯେ ଯାଉ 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 ଯାଉକା ସେ ତାଙ୍କର ସାଙ୍ଗ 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 ଯାଉ ଯାଉକା କ'ଣ ତାଙ୍କର ପିଲାପିଲି ହେଲେ ଯେ ପଡ଼ିଗଲେ ବାଟରେ। ବାଟରେ ପଡ଼ିକିନା ତାଙ୍କର କ'ଣ ଗୋଟେ ହାତ ଏଇ ଏମିତି ହେଇଗଲା। ଯେ ଏମିତି ହେଇଗଲା କ'ଣ ତାଙ୍କର ମା ବାପା କିଛି ଜାଣିପାରିଲେନି। ତାପରେ ଜାଣିପାରିଲେନି ବଡ଼େ ଆଉ ଏଇଭଳିଆ ବହୁତ ବେଶୀ ବଡ଼ ବଢ଼ିଗଲା ପରେ, ତାପରେ ବଢ଼ିଗଲା ପରେ ତାଙ୍କର ମେଡ଼ିକାଲ ନେଲେ। ମେଡ଼ିକାଲ ତାଙ୍କର SI କରିଲେ। ତାପରେ କହିଲେ କ'ଣ ନା ଅପରେସନ୍। କହିଲେ ମାତ୍ରେ ତାଙ୍କ ପାଖରେ ପଇସା ପତ୍ର ନାହିଁ ଯେ କ'ଣ କରିବେ, ଫେରେଇକି ଆଣିଲେ। ସରକାରଙ୍କୁ ବହୁତ ଆମେ ଅନୁରୋଧ କରୁଛୁ ଯେ ପିଲାଟା ଟିକେ ଭଲ ହେଇଯାଉ।
ନା ସେ ଜୀବନକୁ ଭଲସେ ଦେଖିଛି ନା ଏ ଅସହ୍ୟ ଯନ୍ତ୍ରଣା ସହିବାକୁ ତାର ବୟସ ବି ହେଇଛି। ଏ କଅଁଳ ବୟସରୁ ଏମିତି କଷ୍ଟରେ ବିତୁଛି ଏ କୁନି ଝିଅର ଜୀବନ। ତେଣୁ ତୁରନ୍ତ ଜେମାଙ୍କ ଚିକିତ୍ସା ପାଇଁ ସରକାର ଆଉ ପ୍ରଶାସନ ସାହାଯ୍ୟ କରିବାକୁ ଗାଁ ଲୋକ ଦାବି କରିଛନ୍ତି। ଯାଜପୁରରୁ ପ୍ରକାଶ ରାଉତଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.